ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନାଞ୍ଚଳରେ ବ୍ୟାପକ ସଟା ଖେଳ ଚାଲୁଥିଲା ବେଳେ ଗତକାଲି ରାତିରେ ଜୟପାଟଣା ପୋଲିସ ବଡ଼କୁଟୁରୁ ଏବଂ ବିଜମରା ଗ୍ରାମରେ ଚଢ଼ାଉ କରାଯାଇ ସଟା ଡନ୍ ସହ ତାର ତିନି ସହଯୋଗୀଙ୍କୁ ଗିରଫ କରିଛି। ଗତକାଲି ରାତିରେ ଜୟପାଟଣା ପୋଲିସ ସଟା ଖେଳ ସମ୍ପର୍କରେ ସୂଚନା ପାଇ ବଡ଼କୁଟୁରୁ ଏବଂ ବିଜମରାରେ ଚଢ଼ାଉ କରାଯାଇଥିଲା। ମୁଖିଗୁଡ଼ାରେ ରହୁଥିବା ଉପେନ୍ଦ୍ର କୁମାର ସାଗର, ବୟସ 42, ବଡ଼କୁଟୁର ଗ୍ରାମର ଦାଶରଥୀ ମାଝୀ, ବୟସ 41, ମିଲନ ବାରିକ, ବୟସ 21 ଏବଂ ବିଜମରା ଗ୍ରାମର କ୍ଷେତ୍ରମୋହନ ନାୟକ, ବୟସ 39 ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ନଗଦ 16,130 ଟଙ୍କା, ପାଞ୍ଚଟି ମୋବାଇଲ ଫୋନ୍, ସଟାରେ ବ୍ୟବହୃତ ହେଉଥିବା ଚିଟ୍ ଜବତ କରାଯାଇଥିବା ସହ ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ପୋଲିସର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।